ଦୀର୍ଘ ଦିନର ଦାବି ଏବେ ବାସ୍ତବ ରୂପ ନେବାକୁ ଯାଉଛି। କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶାରେ ଏକ ସୁପ୍ରସିଦ୍ଧ ତଥା ସୁପରିଚିତ ଶକ୍ତିପୀଠ ଭାବେ ପରିଗଣିତ ହେଉଥିବା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୁର୍ଜିମୁଣ୍ଡା ଗାଁର ମା ଯୋଗମାୟା ଶକ୍ତିପୀଠ ଏବେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ଯେଉଁ ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବା ପାଇଁ ଏହି ଅଞ୍ଚଳବାସୀ ଦୀର୍ଘଦିନ ଦାବି କରି ଆସୁଥିଲେ, ସେହି ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହି ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଘୋଷଣା କରିଛନ୍ତି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯୋଗମାୟାଙ୍କ ପୀଠକୁ ଯଦି ମୁଁ ଯାଇନଥାନ୍ତି, ତାହେଲେ ପ୍ରକୃତି ଆଉ ଶକ୍ତି ଭିତରେ ଯୋଉ ସମନ୍ୱୟ, ତାକୁ ମୁଁ ନିଜ ଆଖିରେ ହୁଏତ ଦେଖିପାରିନଥାନ୍ତି କି କେସିଙ୍ଗାରେ ବି ଏଭଳି ଏକ ଶକ୍ତିପୀଠ ଅଛି।
ଗତ ସୋମବାର ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୁର୍ଜିମୁଣ୍ଡାସ୍ଥିତ ମା ଯୋଗମାୟାଙ୍କ ଶକ୍ତିପୀଠ ଗସ୍ତ କରିଥିଲେ। ତାଙ୍କ ସହିତ ଥିଲେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କେସିଙ୍ଗା ସିଟିଜେନ ଫୋରମର ସଭାପତି ଡାକ୍ତର ହେମସାଗର ସାହା ଓ ଜିଲ୍ଲାର ଅନ୍ୟ ବିଭାଗୀୟ ଅଧିକାରୀ, ଜିଲ୍ଲା ଓ କେସିଙ୍ଗା ବିଜେପିର ନେତୃବୃନ୍ଦ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ମା ଯୋଗମାୟାଙ୍କ ଦର୍ଶନ କରିବା ସହ ସେଠାରେ ଥିବା ଶୈବପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ମନ୍ଦିର ଭ୍ରମଣ କରିବା ସହିତ ଶିଶୁ ଉଦ୍ୟାନକୁ ମଧ୍ୟ ବୁଲି ଦେଖିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲାପାଳ ଏହି ଶକ୍ତିପୀଠକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଅଞ୍ଚଳବାସୀ ଯେଉଁ ଦାବି କରିଆସୁଥିଲେ, ତାହା ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ଶକ୍ତିପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିଥିବା ପାଇଁ ଏକ ଯୋଜନା ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲେ। ଲୋକଙ୍କ ଦାବିକୁ ପୂରଣ କରିବା ସହିତ ଏହି ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମ୍ୟାଡାମ, ଆପଣ ଆସିଲେ, ପୂର୍ବରୁ ଶୁଣିଥିଲେ ଯୋଗମାୟା ପୀଠ କଥା, ଆଜି କଣ ଉପଲବ୍ଧି କଲେ?
ଦେଖନ୍ତୁ, ଶକ୍ତି ପୀଠରେ ଆସିବାର ସୌଭାଗ୍ୟ ମତେ ମିଳିଥିବାରୁ ମତେ ଏଠିକି ଯୋଉମାନେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବହୁତ ଆଗରୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ ମୋ ପାଖେ ଯୋଗମାୟାଙ୍କ ପୀଠ ବିଷୟରେ କଥା ହେଇଥିଲେ। ଆଜି ମୋର ସୌଭାଗ୍ୟ ମିଳିଲା ଆଉ ଯୋଉ ଏଠି ଜିଲ୍ଲାପାଳ ଯୋଉ ପ୍ରୋଜେକ୍ଟ କରିଛନ୍ତି ଏବଂ ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଯୋଉ କମିଟି ଦାବି କରୁଛି, ଯଥାର୍ଥ ଅଛି। ଆମେ ବହୁତ ଜଲ୍ଦି ୟାକୁ ପର୍ଯ୍ୟଟନ ସ୍ଥଳୀର ଘୋଷଣା କରିବା। ଟୁରିଜିମ ସେଣ୍ଟର ହିସାବରେ ଯୋଉ ଯୋଗମାୟାଙ୍କ ପୀଠକୁ ଟୁରିଜିମର ମାନ୍ୟତା ଆଉ ଆର୍ଥିକ ଅନୁଦାନ ପାଇଁ ମୁଁ ଦେଖିଲି, ଆମେ ଯୋଗମାୟାଙ୍କ ପୀଠର ଆଧୁନିକରଣ ବା ଡେଭଲପମେଣ୍ଟ ପାଇଁ 10 କୋଟି ଟଙ୍କାର ବ୍ୟବସ୍ଥା ଟୁରିଜିମ ବିଭାଗ କରିବ।